ବିଜେଡିରେ ବିଭୀଷଣ କିଏ? ଗତକାଲିଠାରୁ ବିଜେଡି ରାଜନୀତିରେ 2 ଦିନ ହେବ ହଲଚଲର ପରିସ୍ଥିତି। କାହିଁକି ବିଜୁ ଜନତା ଦଳ ଏଭଳି ଆଭିମୁଖ୍ୟ ପୋଷଣ କରୁଛି ଏବଂ କୋଉଠି ନା କୋଉଠି ସେଇ ମଣିଷ ନିଷ୍ପତ୍ତି ନେଇପାରେ ନାହିଁ ଯେଉଁ ମଣିଷ ବିଚଳିତ ଥାଏ ବୋଲି କୁହାଯାଏ, ଅର୍ଥାତ୍ ବ୍ୟସ୍ତ ବିବ୍ରତ କୋଉଠି ନା କୋଉଠି ବିଜୁ ଜନତା ଦଳ ରହିଛି କି, ବିଚଳିତ ଅବସ୍ଥାରେ ଅଛି କି, ସେଇଥିପାଇଁ ସଠିକ୍ ଆଭିମୁଖ୍ୟ ପୋଷଣ କରିପାରୁନାହିଁ, ଯାହାଫଳରେ କି ହଲଚଲ ପରିସ୍ଥିତି ସୃଷ୍ଟି ହୋଇଛି। ୱାକଫ ବିଲ୍କୁ ନେଇ ହଠାତ୍ ବିରୋଧ ପରେ ୟୁଟର୍ନ ନେବାର କ'ଣ କାରଣ ରହିଲା ବିଜୁ ଜନତା ଦଳର? ସସ୍ମିତ ପାତ୍ରଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା? ଏବଂ ଏ କଥା ମଧ୍ୟ ଉଠିଲାଣି ଯେ ଡକ୍ଟର ସସ୍ମିତ ପାତ୍ର, ଯିଏକି ରାଜ୍ୟସଭାର ସାଂସଦ ଥିଲେ, ସେ ବିବେକାନୁମୋଦିତ ଭୋଟର କଥା କହିଥିଲେ। ଅର୍ଥାତ୍ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳ ସୁପ୍ରିମୋଙ୍କର ଥିଲା ନା ଏ ନିଷ୍ପତ୍ତି ସସ୍ମିତ ପାତ୍ର ନେଇଥିଲେ, ତାକୁ ନେଇକରି ବର୍ତ୍ତମାନ ଜୋରଦାର ଆଲୋଚନା ବିଜୁ ଜନତା ଦଳର ମହଲରେ ଆରମ୍ଭ ହୋଇଛି। ଏବଂ ୟା ପରେ ବିଜୁ ଜନତା ଦଳରେ ସବୁକିଛି ଠିକ୍ ଚାଲିନାହିଁ ବା ଏଭଳି କାହିଁକି ଆଭିମୁଖ୍ୟ ବିଜୁ ଜନତା ଦଳ ପୋଷଣ କରିଛି, ତାକୁ ନେଇକରି ଜୋରଦାର ଚର୍ଚ୍ଚା। ୱାକଫ ବିଲ୍କୁ ନେଇ ବିଜେଡି ଦୁଇଫାଳ ହେବା ଘଟଣାରେ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ ବଦ୍ରି ପାତ୍ରଙ୍କର ଏକ ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି ଏବଂ କ'ଣ ବଦ୍ରି ପାତ୍ର ଏ ବିସ୍ଫୋରକ ବୟାନ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଖେଳ ହେଇଛି, ସେ ଖେଳର ଗୁମରଟା ବାହାରିବା କଥା, ତଦନ୍ତରେ ଜାଣିବେ। ସସ୍ମିତ ପାତ୍ର କହିପାରିବେ, ସେଟା ମାନ୍ୟବର ସଭାପତି ସେ କଥା ତଦନ୍ତ କରିକି।
ଆପଣ କାଲି ସଭାପତିଙ୍କୁ ଭେଟିଲେ, ସଭାପତି କଣ?
ନା, ମୁଁ ଯାଇନି। ଏମିତି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଉପରେ ତାକୁ ଟିକେ ଦୋହଲେଇ ଦେଇଛି। ସେଟା ଦଳର ନିଷ୍ପତ୍ତି ଉପରେ ହେଇନି ବୋଲି ମୁଁ ବି ଅନୁଭବ କରୁଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ, ସେ ତ ସ୍ପଷ୍ଟ କରି କହିଲେ, ଯୋଉଟା ଦଳ କରିବା କଥା ଯାହାକୁ ବିରୋଧ କର। ଆଉ ତ ନବୀନ ପଟ୍ଟନାୟକ ତାକୁ କାଉଣ୍ଟର କରିଛନ୍ତି ଯେ ତମେ ବିବେକାନୁମୋଦିତ ଭୋଟ ଦିଅ, କଥା ତ କୋଉଠି କହିନାହାନ୍ତି ଏପର୍ଯ୍ୟନ୍ତ, ସେ କଥାଟା ଆସୁନି। ଦଳ ନୀତିରେ ନାହିଁ କେମିତି? ଦଳ ନୀତିରେ। ମାନ୍ୟବର ସଭାପତି ଯଦି ତଦନ୍ତ କରିବେ, ପଚରାଉଚରା କରିବେ, ଭିତରକୁ ଯିବେ, ତାହେଲେ କଥାଟା ଜଣା ପଡିବ। କାହିଁକିନା ଏଇଟା ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆଣିଛି। ଦଳର ମର୍ଯ୍ୟାଦା ଫେରାଇ ଆଣିବା ପାଇଁ, ଭାବମୂର୍ତ୍ତି ଫେରାଇ ଆଣିବା ପାଇଁ ଏ ସଙ୍କଟ ଭିତରୁ ସେଭଳି ଗୋଟେ ଉଦ୍ୟମ ଦରକାର ଅଛି।
ତ ବିଜେଡିରେ ବିଭୀଷଣ କିଏ ଏବଂ ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ଦେଇଛନ୍ତି ଶ୍ରୀଯୁକ୍ତ ବଦ୍ରି ପାତ୍ର, ସସ୍ମିତ ପାତ୍ର ଏତେ ସାହସ କଲେ କିପରି? ଦଳର ସମଦୂରତା ନୀତିକୁ ସଠିକ୍ ରୂପେ ପାଳନ କରାଯାଇ ନାହିଁ। ବଦ୍ରି ପାତ୍ରଙ୍କର ଏଭଳି ଏକ ବିସ୍ଫୋରକ ବୟାନ ପରେ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି ଏ ସନ୍ଦେଶ ବା ଏ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜୟ ମହାପାତ୍ର, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ଆମ ସହିତ, ଯିଏକି ବିଜୁ ଜନତା ଦଳ ରାଜନୀତିରେ ଗୋଟେ ସମୟରେ ସବୁଠାରୁ ସକ୍ରିୟ ଭୂମିକା ଥିଲା। ବିଜୁ ଜନତା ଦଳ ଗଠନରେ ତାଙ୍କର ଏକ ବଡ଼ ଭୂମିକା ଥିଲା ଏବଂ ବିଜୁ ଜନତା ଦଳରେ ବର୍ତ୍ତମାନର ଯେଉଁ ଆଭିମୁଖ୍ୟ, ତାକୁ ନେଇକି ତାଙ୍କ ମତ ଆମେ ଏକ୍ସକ୍ଲୁସିଭଲି, ସେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣଙ୍କଠାରୁ ବିଜୁ ଜନତା ଦଳକୁ ଆଉ ଭଲ ଭାବରେ ବୋଧହୁଏ ଖୁବ୍ କମ୍ ନେତା ଜାଣିଥିବେ। ବିଜୁ ଜନତା ଦଳ ଗଠନରେ ଆପଣଙ୍କର ଏକ ସକ୍ରିୟ ଭୂମିକା ଏବଂ ମୁଖ୍ୟ ଭୂମିକା ରହିଥିଲା। ଆମେ ଜାଣିବାକୁ ଚାହିଁଛୁ ଯେ ବିଜୁ ଜନତା ଦଳରେ ଏସବୁ କ'ଣ ଚାଲିଛି, ଖାସ କରି 2024 ନିର୍ବାଚନର ବିପର୍ଯ୍ୟୟ ପରେ।
ଏଇ ଯେଉଁ ପ୍ରସଙ୍ଗ ସମ୍ପର୍କରେ ପ୍ରଶ୍ନ ଉଠୁଛି, ସେ ପ୍ରସଙ୍ଗ ହେଉଛି ୱାକଫ ବିଲ୍କୁ ନେଇକିରି। ୱାକଫ ବିଲ୍କୁ ନେଇକିରି ଯେଉଁ ଘଟଣା ଘଟିଲା, ଏ ପ୍ରକୃତରେ ଜଣାପଡ଼ୁଛି ଏଥିରୁ, ଆମେ ଯାହା ବାହାରୁ ଜାଣୁଛୁ, ଏଥିରେ ଦଳ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ଅଛି। କୋଉ ସ୍ତରରେ ଦ୍ୱନ୍ଦ୍ୱ ଅଛି, କିଏ ଦ୍ୱନ୍ଦ୍ୱ କରୁଛି, ସେ କଥାଟା ଦଳର ନେତାମାନେ ତାଙ୍କର ବସି ବିଚାର ବିମର୍ଶ କରିବେ, ଦଳର ସଭାପତି ଆଲୋଚନା କରିବେ। କିନ୍ତୁ ମୋର ସ୍ପଷ୍ଟ ମତ ହେଉଛି, ଯେକୌଣସି ବିଲ୍ଟା ପାର୍ଲାମେଣ୍ଟ ହଉ ବା ଆସେମ୍ବଲିକୁ ଆସେ ଆଲୋଚନା ପାଇଁ, ଗୃହୀତ ହେବା ପାଇଁ, ସେ ବିଲ୍ର ପାର୍ଲାମେଣ୍ଟାରୀ ପଦ୍ଧତି ବା ବିଧି ନିୟମ ଅତ୍ୟନ୍ତ ସ୍ପଷ୍ଟ। ଗୋଟେ ବିଲ୍କୁ ଗୋଟେ ଦଳ ବିରୋଧ କରିପାରିବ, ଗୋଟେ ଦଳ ସମର୍ଥନ କରିପାରିବ, ଗୋଟେ ଦଳ ଡିମାଣ୍ଡ କରିପାରିବ, ଦାବି କରିପାରିବ ୟାକୁ ସିଲେକ୍ଟ କମିଟିକୁ ପଠାଯାଉ। ଆଉ ଗୋଟେ କଥା ଅଛି, ଗୋଟେ ପବ୍ଲିକ ଓପିନିଅନ ପାଇଁ ପଠାଯାଉ। ବିଧି ବ୍ୟବସ୍ଥା ପାର୍ଲାମେଣ୍ଟର ପ୍ରୋସିଡିଓରରେ ଅତ୍ୟନ୍ତ ସ୍ପଷ୍ଟ। ବିଧି ବ୍ୟବସ୍ଥା ଭିତରେ କୌଣସି ଜାଗାରେ ନାହିଁ ଯେ ବିବେକ ଅନୁସାରେ ଦଳ ନିଷ୍ପତ୍ତି ନେବ ବା ସଭ୍ୟମାନେ ନିଷ୍ପତ୍ତି ନେବେ ବା ପାର୍ଲାମେଣ୍ଟ ସଭ୍ୟମାନେ ନିଷ୍ପତ୍ତି ନେଇପାରିବେ ବା ବିଧାନସଭା ସଭ୍ୟମାନେ ନେଇପାରିବେ। ବିବେକକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବାର କୌଣସି ପ୍ରୋଭିଜନ ଥିବା ଘଟଣା ମୋ ଦୃଷ୍ଟିକୁ ଆସିନି ଗତ
ଆପଣ ବିଜୁ ଜନତା ଦଳ ରାଜନୀତିକୁ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ଏକଦମ ଷ୍ଟ୍ରେଟ୍ କଟ୍ ଆନ୍ସର ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କାରଣ ଆପଣ ସାଧାରଣତଃ ଭାବରେ ଡିପ୍ଲୋମାଟିକ୍ ଉତ୍ତର ଦିଅନ୍ତି ନାହିଁ। ଟିଭିରେ ଯେତେ ଥର ଆମେ ଆପଣଙ୍କୁ ଇଣ୍ଟରଭ୍ୟୁ କରିଛୁ, ସାର୍, ଏଇ ଯେଉଁ ବିବେକର କଥା ସାମ୍ନାକୁ ଆସିଛି, ଇଏ ଏକ ବାହାନା ଥିଲା କି ସାର୍? ଉଦ୍ଦେଶ୍ୟ ପ୍ରକୃତରେ ସମର୍ଥନ କରିବାର ଥିଲା?
ବିବେକ ବ୍ୟବସ୍ଥା ନାହିଁ ଆମ ଆଇନରେ, ପ୍ରୋସିଡିଓରରେ ନାହିଁ, ପାର୍ଲାମେଣ୍ଟାରୀ ପ୍ରୋସିଡିଓର। ମୁଁ ସେଇଥିପାଇଁ କହିଲି, ତେଣୁ ବିବେକ ପ୍ରଶ୍ନ ଯିଏ ଉଠେଇଲେ ସେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଅଛନ୍ତି, ଜଣାପଡୁଛି, ଏହା ଅତ୍ୟନ୍ତ ସ୍ପଷ୍ଟ।
ଏ ଦ୍ୱନ୍ଦ୍ୱ ପଛରେ କ'ଣ କାରଣ?
ଦ୍ୱନ୍ଦ୍ୱ କାହିଁକି ହେଲା, କିଏ ଦ୍ୱନ୍ଦ୍ୱ ଉପୁଜେଇଲା, ତାକୁ ଦଳର ନେତାମାନେ ବା ଦଳର ସଭାପତି ତାକୁ ତଦନ୍ତ କରିବେ। କୌଣସି ବିଲ୍ରେ ଏଭଳି ଘଟଣା ଘଟି ନାହିଁ।
ଆଜି ସକାଳୁ ସକାଳୁ ଯେତେବେଳେ ବିଜୁ ଜନତା ଦଳର ତମାମ ନେତୃବୃନ୍ଦଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା ଲଗାତାର ଭାବରେ କରିଛୁ ଏବଂ ଏବେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି, ଲେନିନ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଗଣେଶ୍ୱର ବେହେରାଙ୍କ ପର୍ଯ୍ୟନ୍ତ, ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଏବଂ ଆଗଧାଡ଼ିର ନେତା ରହିଛନ୍ତି, ସେମାନଙ୍କୁ ଚାହୁଁଛୁ ଆମେ ଯେ ସେମାନେ ଆମ ବିତର୍କରେ ସାମିଲ ହୁଅନ୍ତୁ ଏବଂ ବିଜୁ ଜନତା ଦଳ ଏଭଳି ଏକ ଆଭିମୁଖ୍ୟ କାହିଁକି ପୋଷଣ କଲା ତାହା ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ବିଜୁ ଜନତା ଦଳ କାହିଁକି ଦ୍ୱନ୍ଦ୍ୱ ଭିତରେ ରହିଛି, ସେ ବା କୌଣସି ବ୍ୟକ୍ତି ନିଷ୍ପତ୍ତି ନେଇପାରିନଥାଏ ସେତେବେଳେ ଯେତେବେଳେ ସେ ବ୍ୟସ୍ତ ଥାଏ, ବିବ୍ରତ ଥାଏ, ବିଚଳିତ ଥାଏ ଏବଂ କ'ଣ କରିବ କ'ଣ ନ କରିବ ଏ ଦ୍ୱନ୍ଦ୍ୱ ଭିତରେ ରହିଥାଏ। ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ, ତାଙ୍କୁ ମଧ୍ୟ ଆଜି ଆମେ ବିତର୍କରେ ସାମିଲ କରିଛୁ। ତାଙ୍କର ମଧ୍ୟ ଦୀର୍ଘଦିନର ଅଭିଜ୍ଞତା ରହିଛି, ସେ ମଧ୍ୟ ବିଜୁ ଜନତା ଦଳକୁ ଭଲ ଭାବରେ ବୁଝିଛନ୍ତି। ରାଜେନ୍ଦ୍ର ପଣ୍ଡା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି। ଅଭିଷେକ ମହାନନ୍ଦ ଯିଏକି ଆମ ସହିତ କଂଗ୍ରେସର ନେତା, ସେ ମଧ୍ୟ ଦଳର ମୁଖପାତ୍ର କଂଗ୍ରେସର ଏବଂ ତାଙ୍କୁ ମଧ୍ୟ ଆମେ ବିତର୍କରେ ସାମିଲ କରିବାକୁ ଚାହୁଁଛୁ। ଏବଂ ଏଇଥିପାଇଁ ଆମେ ଏକ ବଡ଼ ବିତର୍କର ଆୟୋଜନ ଆଜି କରିଛୁ, କାରଣ ବିଜୁ ଜନତା ଦଳରେ ଏଭଳି ସ୍ଥିତି ବିଗତ ଦିନରେ ପ୍ରାୟତଃ ଉପୁଜିନି ଏବଂ ଖାସ କରି ବିପର୍ଯ୍ୟୟ ସମୟରେ ବିଜୁ ଜନତା ଦଳରେ ଏଭଳି ଦ୍ୱନ୍ଦ୍ୱ, ଏଭଳି ଆଭିମୁଖ୍ୟ ବାର ବାର ପରିବର୍ତ୍ତନ ହେବାର ନଜିର ସାମ୍ନାକୁ ଆସୁଛି। ଅର୍ଥାତ୍ ବିପର୍ଯ୍ୟୟ ପରେ ବିଜୁ ଜନତା ଦଳ ନିଜକୁ ସମ୍ଭାଳି ପାରିବା ସ୍ଥିତିରେ ନାହିଁ।